ବୁଧବାର ସ୍ପେଶାଲ ଘରେ ଚାଲିଛି ଚିକେନ। ଚିକେନ କଷା କଷିବା ପାଇଁ ମସଲା ଏବେ ପ୍ରସ୍ତୁତ ହେଉଛି। କିଏ କରୁଛନ୍ତି? ଦେବର୍ଜୀ। ତାପରେ ଇଏ କ୍ୱେଶ୍ଚେନ୍ କରିଚାଲିଛି, ବାପା ଏଇଟା କ'ଣ ପଚାରୁଛୁ? ଏଇଟା ପିଆଜ, ଜାଣିପାରୁନୁ? ଇଏ ସବୁବେଳେ କରନ୍ତି। ଆଜି ରୋଷେଇ ଖାଇବେ ବୋଲି ଆଜି ୱେଟ୍ କରିକି ଠିଆ ହେଇଛନ୍ତି। ତମେ ରୋଷେଇ କରୁଛ ବୋଲି ସମସ୍ତଙ୍କ ପାଟିରେ ନାଳ ଗଡୁଛି। ବହୁତ ଟେଷ୍ଟି ଚିକେନ ରୋଷେଇ। ହଁ, ଏଇ ଯୋଉ ଘଣ୍ଟାଟା ଆମେ ଘାଣ୍ଟି ପାରିବୁନି ନା? ହଁ, ତମର ଧରିବା ଷ୍ଟାଇଲ ବି ଅଲଗା ଅଛି ନା। ଏ ବାବା, ଏ ବାପ, କଣ କହନି? କାହିଁ ଡାକୁଛୁ କାହିଁକି? ଇଏ ଆମ ଶୁଭଙ୍କ ସାଙ୍ଗ। ଇଏ କିଏ ରେ? କିଏ? ଦିଦି। ଦିଦି ଆଜି ପଲେଇବେ, ଦିଦି ଆଜି ପଲେଇବେ ବାବା। ଏବେ ଏଇଠି ପୋଦିନା ପତ୍ର ଗ୍ରାଇଣ୍ଡିଙ୍ଗ ହେଉଛି।
ଗ୍ରାଇଣ୍ଡିଙ୍ଗ।
କ'ଣ କ'ଣ କରିବ ପୋଦିନା ପତ୍ର?
ପଡ଼ିବ।
ଚିକେନରେ ପକେଇବ।
ଚିକେନ।
ଆମେ ଦିଟା ଖାଲି ଆଜି ଖାଇବୁ।
ଏଟା ହେଉଛି ପୋଦିନା ଚିକେନ।
ଆମେ ଦି ଜଣ ଆଜି ଖାଲି ଖାଇବୁ। ମୋ ଗେଲ କି ଦୁଷ୍ଟ ହଉଛି ଦେଖନ୍ତୁ, ସବୁବେଳେ ଖାଲି ଦୁଷ୍ଟ ହଉଛି, ବଦମାସ ହେଇଗଲାଣି। କ'ଣ କରିବା? ତମକୁ ବଗୁଲା ପାଖକୁ ଦେଇଦେବା? ଦେଇଦେବା? ଯିବ ବଗୁଲା ପାଖକୁ? ହଁ, ତମେ ଯାଅ ବଗୁଲା ପାଖକୁ ପଳା। ତମେ ଏଠିରେ ବହୁତ ଦୁଷ୍ଟ ହଉଛ, ବଗୁଲା ପାଖକୁ ପଳା। ନା ନା, ମୋ ଧନଟେ, ତାକୁ ବଗୁଲା ପାଖକୁ କାହିଁ ଦେବି?
ପୋଦିନା ପତ୍ରଟି ଭିତରେ ରହିଛି।
ଏବେ କଷା ହେଲେ ତାର ଦିଅ, କଷ କଷ କଷ। କିଏ ଖାଇବ? ଜଲ୍ଦି ଜଲ୍ଦି ପଳେଇ ଆସ ରେ।
ତ ତମେ କ'ଣ ଖାଇବ? କିଏ ଯଦି ପଳେଇ ଆସିছে ଖାଇବା ପାଇଁ? ଖାଲି ମିଛଟା ଲୋକ ଗୁଡ଼ା ଡାକୁଛ। କାହାକୁ ଗୋଟେ ପିସ୍ ବି ଦବନି। ସବୁ ଆଇଲା, ସିଏ ଆଇଲା ତ ସାରି ଦେଇଥିବ, ଚୋରି ହେଇଥିବ ସବୁ।
ହେଇଗଲା ଏଠି। ଏବେ ଚିକେନ କରି ଆସ, ଖାଇ ଆସୁନା। ହଁ, ଝାଡୁ ରଖିଦିଅ, ଯାଅ ସାନେ ରଖିଦେବ, ଯାଅ ଝାଡୁ ରଖିଦେଇକି ଜଲ୍ଦି ଆସ। ତାର ଭାତ, ଅଣ୍ଡା, ଏଇଟା ଫୁଟା ତରକାରୀ, ଆଉ ଗୋଟେ ଟମାଟୋ ଚକଟା। ଟମାଟୋ ଚକଟା ବିନା ତାର ଭାତ ହିଁ ଭିତରକୁ ଯିବନି। ଖାଅ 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 ଖାଅ, ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି ଖାଅ। ହେଇଗଲା ଆମର। ଏବେ ସମସ୍ତେ ବସିଲୁ ଖାଇବାକୁ। ଇଏ ଆମର ଆଗ ଟେଷ୍ଟ କରିଏ।
ଇଏ ସବୁବେଳେ ତ କରନ୍ତି ଆଉ।
ଭଲ ଲାଗୁଛି।
ମିଠୁ ନା ରୋଷେଇ କରୁଛି ନା?
ହୁଁ, ନା ନା, ଆମ ସାନ କରିଛନ୍ତି।
ମୁଣ୍ଡ ଫୁଣ୍ଡ ଘୁରେଇ ରୋଷେଇ କରୁଛନ୍ତି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବରେ ଆମ ଭିଡ଼ିଓ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you, I love you.